ଆଜିର ଭିଡ଼ିଓରେ ଜାଣିବା ରିକ୍ତାଣୁ ବା ଫ୍ରି ରେଡ଼ିକାଲ ଓ ତା'ର ପ୍ରତୀଜାରକ, ଯେଉଁଟାକି ଆଣ୍ଟିଅକ୍ସିଡାଣ୍ଟ କହିଥାଉ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଫ୍ରି ରେଡ଼ିକାଲ ଫାର୍ଷ୍ଟ ଜାଣିବା, ଫ୍ରି ରେଡ଼ିକାଲ କ'ଣ ଆଉ ତା ଦ୍ୱାରା କ'ଣ କ୍ଷତି ହେଇଥାଏ। ଫ୍ରି ରେଡ଼ିକାଲ, ଯେଉଁଟାକୁ ଓଡ଼ିଆରେ କହିଥାଉ ରିକ୍ତାଣୁ, ଶରୀରର ଅଶେଷ କ୍ଷତି ସାଧନ କରେ। ଏମାନେ ଅସ୍ଥିର ଅକ୍ସିଜେନ୍ ଅଣୁ କେବଳ ଗୋଟିଏ ଇଲେକ୍ଟ୍ରନ୍ ନେଇ ଦେହ ଭିତରେ ଘୁରି ବୁଲନ୍ତି। ଆଉ ଗୋଟିଏ ଇଲେକ୍ଟ୍ରନ୍ ଅଭାବରୁ ସେମାନେ ପ୍ରତିକ୍ରିୟାଶୀଳ ହୋଇ କୋଷ ଚାରି ପାଖରେ ଥିବା ଝିଲ୍ଲିକୁ ନଷ୍ଟ କରିଦିଅନ୍ତି। କୋଷ ମଧ୍ୟରେ ଥିବା ପ୍ରୋଟିନ୍, DNA ଓ RNA ଜାରିତ ହୋଇଥାଏ। ଫଳରେ ଯେଉଁ ଆମ ଡିଜିଜ୍ ହେଇଥାଏ, ମେନଲି ଆଜିକାଲି ଯେଉଁ ଡିଜିଜ୍ ଦେଖାଯାଉଛି, ହୃଦଘାତ, ଯେଉଁ ହାର୍ଟ ଆଟାକ୍, କ୍ୟାନ୍ସର, ଗଣ୍ଠିବାତ ଏବଂ ମସ୍ତିଷ୍କ ବିକୃତି ହେବାର ଚାନ୍ସ ବଢ଼ିଯାଇଥାଏ। ଶରୀର ତନ୍ତୁ ଗୁଡ଼ିକ ଅବକ୍ଷୟ ପ୍ରଭାବରେ କାର୍ଯ୍ୟଦକ୍ଷତା ହରାଇ ବସନ୍ତି। ଅକାଳ ବାର୍ଦ୍ଧକ୍ୟ ଆବିର୍ଭୂତ ହୁଏ। ଯେଉଁ ଫ୍ରି ରେଡ଼ିକାଲ ଯୋଗୁଁ ହିଁ ଏଗୁଡ଼ିକ ରୋଗ ହେଇଥାଏ, ଅକାଳରେ ବାର୍ଦ୍ଧକ୍ୟ ଦେଖାଦେଇଥାଏ। ଏହି ରିକ୍ତାଣୁ ବା ଫ୍ରି ରେଡ଼ିକାଲ ମାନେ ରକ୍ତରେ ଥିବା କ୍ଷତିକାରକ କୋଲେଷ୍ଟରଲ ସହିତ ମିଶି ଧମନୀର ଭିତର ପାର୍ଶ୍ୱରେ ଜମି ରୁହନ୍ତି। ଆମ ଯେଉଁ ଭେନ୍, ଆର୍ଟେରୀ ଭେନ୍ ଗୁଡ଼ାକ ଅଛି, ସେଠି ଭିତରେ ଯେଉଁ କୋଲେଷ୍ଟରଲ ରହୁଛି, ବ୍ୟାଡ଼ କୋଲେଷ୍ଟରଲ ସହିତ ମିଶିକି ଯେଉଁ ଇଣ୍ଟର ମାନେ ଆର୍ଟେରୀ ଭିତରେ ଏଇଟା ଜମିଯାଆନ୍ତି ଫ୍ରି ରେଡ଼ିକାଲ। ରନ୍ଧ୍ର ସରୁ ହୋଇଯାଏ, ଯେଉଁ ଭିତର ଯେଉଁ ଆମ ବଡ଼ ହୋଲ୍ଟା ସରୁ ହେଇଯାଏ। ତାପରେ ରକ୍ତ ପ୍ରଭାବ ଅବରୋଧ ହୋଇଥାଏ। ଯେତେବେଳେ ଏଇଟା ଯଦି ଜମି ଯାଉଛନ୍ତି କୋଲେଷ୍ଟ୍ରଲ ସହିତ ମିଶିକି, ତ ଅବଭିୟସଲି ଯେଉଁ ବ୍ଲଡ଼ ପ୍ରେସରଟା ସେଇଟା ଯେମିତି ନର୍ମାଲି ଯାଉଥିଲା, ସେଇଟା କ୍ଷତି ହେଇଥାଏ। ହୃତ୍ପିଣ୍ଡର ରକ୍ତ ପ୍ରବାହ ମଧ୍ୟ ଅବରୋଧ ହୁଏ, ଯେଉଁ ହାର୍ଟ ଆଟାକ୍ ହେବାର ଚାନ୍ସ ମଧ୍ୟ ବଢ଼ିଯାଇଥାଏ। ହୃତ୍ପିଣ୍ଡର ତନ୍ତୁ ଖାଦ୍ୟ ଓ ଅକ୍ସିଜେନ୍ ଅଭାବରୁ ଜାରିତ ହୁଅନ୍ତି। ଏହାକୁ ହାର୍ଟ ଆଟାକ୍ ବା ହୃଦଘାତ କୁହାଯାଏ। ଏଇଟା କେଉଁଠୁ ମିଳିଥାଏ? ରିକ୍ତାଣୁ ଗୁଡ଼ାକ କେଉଁଠୁ କେଉଁଠୁ ଦେଖାଦେଇଥାଏ? ଯେମିତିକି ତେଲ ଛଣା ଓ ଚର୍ବି ଜାତୀୟ ଖାଦ୍ୟରେ ବହୁତ ରିକ୍ତାଣୁ ଥାଏ, ଫ୍ରି ରେଡ଼ିକାଲ ଥାଏ। ଏହା ବ୍ୟତୀତ ଆପଣ ଯଦି ଧୂମପାନ କରୁଛନ୍ତି, ଦୂଷିତ ବାୟୁରୁ ସବୁବେଳେ ଗତି କରୁଛନ୍ତି, ଗାଡ଼ିରୁ ନିର୍ଗତ ଧୂଆଁରୁ, ପ୍ରଖର ସୂର୍ଯ୍ୟରଶ୍ମିରୁ ମଧ୍ୟ ଏଇଟା ଫ୍ରି ରେଡ଼ିକାଲ ଦେଖାଯାଇଥାଏ। ଆଉ କେଉଁଠି ମାନସିକ ଦୁଶ୍ଚିନ୍ତା, ଖାଦ୍ୟ ଓ ପାନୀୟରେ ପୋକମରା ଔଷଧ ମିଶ୍ରଣ ଯଦି ରହୁଛି, ତ ସେ କେସ୍ରେ ମଧ୍ୟ ଏ ଫ୍ରି ରେଡ଼ିକାଲ୍ସ ଭିତରକୁ ଏଣ୍ଟ୍ରି ହେଇଥାଏ ଆମ ଦେହ ଭିତରକୁ। ଆଉ ଗୋଟେ କେଉଁ କେସ୍ରେ କମ୍ପ୍ୟୁଟର ଓ ଇଲେକ୍ଟ୍ରୋନିକ୍ସ ଉପକରଣର ବିକିରଣରୁ ମଧ୍ୟ ଏହା ହେଇଥାଏ। ମାଇକ୍ରୋୱେଭ୍ ରୋଷେଇ, ଯେଉଁ ମାଇକ୍ରୋୱେଭ୍ରେ ଆପଣ ରୋଷେଇ କରୁଛନ୍ତି, ସେଇଟା କରିବା ବହୁତ ଖରାପ ଦେହ ପାଇଁ। ଆଉ କେଉଁ କେସ୍ରେ ଏକ୍ସରେ ମଧ୍ୟ ହେଇଥାଏ। ଟେଲିଭିଜନ ଯଦି ଆପଣ ଟିଭି ଯଦି ବହୁତ ଟାଇମ୍ ଦେଖୁଛନ୍ତି, ସେ କେସ୍ରେ ବି ଏଇଟା ଫ୍ରି ରେଡ଼ିକାଲ୍ସ ଆମ ଦେହରେ ବଢ଼ିବାର ଚାନ୍ସ ଦେଖାଦେଇଥାଏ। ଆଉ କେଉଁଠି ଯଦି ଆପଣ ଘର ସଂଲଗ୍ନ ଉଚ୍ଚ ବୈଦ୍ୟୁତିକ ବିକିରଣ ଇତ୍ୟାଦି ଶରୀରରେ ବ୍ୟାପକ ପ୍ରକ୍ରିୟା ଦ୍ୱାରା ରିକ୍ତାଣୁମାନେ ସୃଷ୍ଟି ହୁଅନ୍ତି। ଏମାନଙ୍କୁ ନଷ୍ଟ କରିବା ପାଇଁ ଯେଉଁ ସ୍ରଷ୍ଟା ଅନେକ ପରିମାଣର ପ୍ରତୀଜାରକ ସଞ୍ଚିତ କରି ରଖିଛନ୍ତି, ଯେଉଁଟା ଏମାନଙ୍କୁ ନଷ୍ଟ କରିବା ପାଇଁ ଆମ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ଆଗରୁ ହିଁ ଭଗବାନ ଆମ ପାଇଁ ରଖିଯାଇଛନ୍ତି। ଯେମିତିକି ଅବକ୍ଷୟ ଓ ଉତ୍ପାଦନର ଭାରସାମ୍ୟ ନ ରହିଲେ ରୋଗ ସୃଷ୍ଟି ହୁଏ। ତେଣୁ ଶରୀରରେ ପ୍ରତୀଜାରକ ପରିମାଣ, ପ୍ରତୀଜାରକ ମାନେ ଯେଉଁଟାକି ଆପଣ ଆଣ୍ଟିଅକ୍ସିଡାଣ୍ଟ ପରିମାଣ ଯଥେଷ୍ଟ ରହିବା ପାଇଁ ଖାଦ୍ୟ, ପାନୀୟ, ପରିବେଶ ଓ ଜୀବନଶୈଳୀ ଉପରେ ନିର୍ଭର କରେ। କ'ଣ କରିବେ? ସତେଜ ଫଳ ଖାଇବେ ଓ ପରିବାରେ ଯଥେଷ୍ଟ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଯେମିତିକି କେଉଁ କେଉଁ ଭିଟାମିନ୍ ଥାଏ? ଯେଉଁ ଭିଟାମିନ୍ ଏରେ, ଭିଟାମିନ୍ ସି ଓ ଭିଟାମିନ୍ ଇରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥାଏ। ସେଲେନିୟମ୍, ଜିଙ୍କ, କ୍ୟାଲସିୟମ୍ ଓ କ୍ରୋମିୟମର ପ୍ରତୀଜାରକ ଗୁଣ ମଧ୍ୟ ରହିଥାଏ। ଆଉ ଗୋଟି ପିଆଜ ଓ ରସୁଣ ହେଉଛି ନ୍ୟାଚୁରାଲ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏଇ ଯେଉଁ ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକ କୋଷ ମଧ୍ୟରେ ପ୍ରବେଶ କରି ରିକ୍ତାଣୁମାନଙ୍କୁ, ଯେଉଁଟା ଫ୍ରି ରେଡ଼ିକାଲ ମାନଙ୍କ କୁପ୍ରଭାବକୁ ନଷ୍ଟ କରିଦେଇଥାନ୍ତି। ସୁସ୍ଥ ଶରୀର ପାଇଁ ଶର୍କରା, ଯେଉଁଟା ସୁଗାର ଓ ଚର୍ବିର ସୀମିତ ଆବଶ୍ୟକ ରହିଥାଏ। ଏହା ଅଧିକ ପରିମାଣରେ ଖାଇଲେ ରିକ୍ତାଣୁମାନେ ଅମ୍ଳଜାନକୁ ଜାରିତ କରିଦିଅନ୍ତି, ତେଣୁ କୋଷଗୁଡ଼ିକ ନଷ୍ଟ ହୋଇଯାଏ। Vitamin A, vitamin E, vitamin C ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ମାନେ ବହୁତ ଖାଇଲେ ସେଇଟା ବହୁତ ଭଲ। ଆଣ୍ଟିଅକ୍ସିଡାଣ୍ଟ ଯେତେ ପରିମାଣରେ ଅଧିକା ରହିବ, ସେତେ ଫ୍ରି ରେଡ଼ିକାଲକୁ ସେମାନେ ନଷ୍ଟ କରିଦେବେ। ଚାଲନ୍ତୁ ଏବେ ଜାଣିବା ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟ ଖାଇଲେ ଆପଣ ଭିଟାମିନ୍ ଏ ପାଇବେ। ଯେମିତିକି ଦୁଧ, ଘିଅ, ଲହୁଣୀ, ଗାଜର, ଆମ୍ବ, ଅମୃତଭଣ୍ଡା, କମଳା, ବିଲାତି ବାଇଗଣ, ଅଣ୍ଡା, ମାଛ, କଲିଜା, ଶାଗ ଓ ଗ୍ରୀନ୍ ଭେଜିଟେବୁଲ୍, ଯେଉଁଟା ଶାଗୁଆ ପରିବା, ଯେଉଁଟା ଗ୍ରୀନ୍ ଭେଜିଟେବୁଲ୍ ଯେଉଁଟା ଅଛି, ସେଇଠି ଭିଟାମିନ୍ ଏ ବହୁତ ପରିମାଣରେ ପାଇଯିବେ। ଏବେ ଚାଲନ୍ତୁ ଭିଟାମିନ୍ ସି କେଉଁ କେଉଁ ଫଳରେ ଥାଏ। ଯେମିତିକି ଅଁଳା, ଲେମ୍ବୁ, କମଳା, ବିଲାତି ବାଇଗଣରେ ମଧ୍ୟ ଭିଟାମିନ୍ ସି ଥାଏ। ପିଜୁଳି, ବନ୍ଧାକୋବି, ମୌସୁମୀ, ତରଭୁଜ, ସପୁରୀ, ଅଙ୍ଗୁର, ଶାଗ, ଆମ୍ବ, ଲିଚୁ, ଅମୃତଭଣ୍ଡା, କଞ୍ଚା ଲଙ୍କା ଆଉ ସପେଟାରେ ବହୁତ ପରିମାଣରେ ଭିଟାମିନ୍ ସି ଥାଏ। ଏବେ ଚାଲନ୍ତୁ ଜାଣିବା ଭିଟାମିନ୍ ଇ କେଉଁଠି ଥାଏ। ଯେମିତି ନ୍ୟାଚୁରାଲ୍ ମିଳିଥାଏ, ପିଆଜ, ରସୁଣ, ଦୁଧ, ଲହୁଣୀ, ଅଣ୍ଡାର କେଶର, ଶାଗ ଓ ନଟ୍ସରେ ବହୁତ ପରିମାଣରେ ଆପଣ ଭିଟାମିନ୍ ପାଇପାରିବେ। ଯଥେଷ୍ଟ ପରିମାଣର ଫଳ ଓ ପରିବା, ଶର୍କରା ଓ ଚର୍ବି ଜାତୀୟ ଖାଦ୍ୟର ସୀମିତ ବ୍ୟବହାର, ନିୟମିତ ଏକ୍ସରସାଇଜ୍ ଫଳରେ ରିକ୍ତାଣୁମାନଙ୍କ କୁପ୍ରଭାବ ଦୂରୀଭୂତ ହୁଏ। ଯଥେଷ୍ଟ ପରିମାଣର ଫଳ ଖାଇବେ, ଯେଉଁ ଗ୍ରୀନ୍ ଲିଫି ଭେଜିଟେବୁଲ୍ ଖାଇବେ, ତା ଦ୍ୱାରା ଆପଣଙ୍କର ଯେଉଁ ଫ୍ରି ରେଡ଼ିକାଲ୍ସ ଗୁଡ଼ାକକୁ ମାନେ ଆରାମସେ ଅଟକେଇ ହେବ। ତା ବାଦରେ ଆପଣ ଯଦି ସୁଗର ଖାଉଛନ୍ତି, ଚିନି ଜାତୀୟ ଖାଉଛନ୍ତି, ଯଦି ବହୁତ କମ୍ ଖାଆନ୍ତୁ। ଆଉ ଚର୍ବି ଜାତୀୟ ଖାଉଛନ୍ତି, ମିଟ୍, ତାପରେ ଚିକେନ୍ ଏଗୁଡ଼ା ଖାଉଛନ୍ତି, ତ ତା'ର ମାତ୍ରା କମେଇ ଦିଅନ୍ତୁ। ତାହାଦ୍ୱାରା ଆପଣଙ୍କ ମାନେ ଯେଉଁ ଫ୍ରି ରେଡ଼ିକାଲ୍ ଗୁଡ଼ାକ ବେଶୀ ଆକ୍ଟିଭ୍ ହେବେନି। ଆଉ ଯଦି ନିୟମିତ ଆପଣ ଏକ୍ସରସାଇଜ୍ କରୁଛନ୍ତି, ସକାଳେ ଅବା ହଉ କି ସନ୍ଧ୍ୟାରେ, ଯେତେବେଳେ ଟାଇମ୍ ମିଳୁଛି, ଯେଉଁ ଏକ୍ସରସାଇଜ୍, ପ୍ରାଣାୟାମ, ତାପରେ ଆସନ ଗୁଡ଼ାକ, ଏଗୁଡ଼ା କରନ୍ତୁ। ୟା ଦ୍ୱାରା ଆପଣଙ୍କ ଯେଉଁ ରିକ୍ତାଣୁମାନଙ୍କର କୁପ୍ରଭାବ ଦୂରୀଭୂତ ହୋଇଥାଏ। ଆଉ କେଉଁ କେସ୍ରେ ହେଇଥାଏ? ଆପଣଙ୍କ ଖାଦ୍ୟ ଅପମିଶ୍ରଣ ବହୁ ମାତ୍ରାରେ ଆଜିକାଲି ବଢ଼ିଯାଇଛି, ଯେଉଁଟା ଦେଖିବେ ମାନେ ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଅଛି, ଆପଣ ଯଦି କ୍ଷୀରରେ କ୍ଷୀର ସହିତ ପାଣି ନ ମିଶେଇକି ତା ମୋଟା ହେବା ପାଇଁ ଷ୍ଟାର୍ଚ ମିଶାଉଛନ୍ତି, ତ ସେଗୁଡ଼ା ବହୁତ ଅଛି, ଯାହାଦ୍ୱାରା କି ଆପଣଙ୍କ ଯେଉଁ ରିକ୍ତାଣୁମାନଙ୍କ ସଂଖ୍ୟା ଜ୍ୟାମିତିକ ରୀତିରେ ବଢ଼ି ଚାଲିଛି। ୟାର ପାର୍ଟ 2ରେ ଆମେ ଦେଖିବା ଆଉ ଜାଣିବା କି ଅପମିଶ୍ରଣ କ'ଣ କ'ଣ ହେଇଥାଏ। ଆପଣ ଯେଉଁ ଖାଉଛନ୍ତି, ଯେଉଁ ମାନେ ଧାତବ ମିଶ୍ରଣ, ଯେଉଁ ପୋକମରା ଔଷଧ ଆପଣଙ୍କ ଦେହ ଉପରେ କ'ଣ ପ୍ରଭାବ ପକାଉଛି, ଆଉ ଯେଉଁଟାକି ଆପଣ ଯେଉଁ କ୍ଷୀର ସହିତ, ଘିଅ ସହିତ ଆଉ ଡାଲି ସହିତ ଯେଉଁ ଖାଇବା ତେଲ, ଏଗୁଡ଼ାକ ଯେଉଁ ମିକ୍ସ କରାଯାଉଛି, ତ ସେ ବିଷୟରେ ଜାଣିବା। ଆଉ ଯେଉଁ ମହୁରେ ବି ଦେଖୁଥିବେ ପତଳା ଗୁଡ଼ ମିଶା ଯାଉଛି, ତ ସେଗୁଡ଼ା କ'ଣ କ'ଣ ମିଶା ଯାଉଛି, ହଳଦୀ, ମାନେ ଯେଉଁ ଆମ ଡେଲି ଲାଇଫ୍ରେ ଯେଉଁଟା ଖାଉଛି, ସେଇଟା ଅପମିଶ୍ରଣ ଯେଉଁଟା ଅଛି, ସେଇଟା ଜାଣିବା ନେକ୍ସଟ ଭିଡ଼ିଓରେ। ତ ଫାର୍ଷ୍ଟ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ସେଇଥିପାଇଁ ଆଉ ଗୋଟେ ପାର୍ଟ 2 କରିବି। ସେ କମନ୍ ହେଇଗଲାଣି ଯେଉଁ cancer, heart attack, blood pressure, ସେଇଥିପାଇଁ ଏ ଭିଡ଼ିଓଟା ନିଜ ଲୋକଙ୍କ ସହିତ ନିହାତି ସେୟାର କରନ୍ତୁ। ଆଉ ରହିଲି, ନମସ୍କାର।